ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ତ୍ୱଚାରେ ଚମକ ଆଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ତ୍ୱଚାର ଲୋମକୂପରେ ଜମିଥିବା ମଇଳାକୁ ବାହାର କରିବାକୁ ପଡ଼ିବ ଏବଂ ମୃତ କୋଷକୁ ସଫା କରିବାକୁ ପଡ଼ିବ। ଏଥିପାଇଁ ବଜାରରେ ଅନେକ ମହଙ୍ଗା ସ୍କ୍ରବ୍ ଏବଂ ଫେସୱାଶ୍ ମିଳୁଛି, କିନ୍ତୁ ଏହି ଫେସୱାଶରେ ହାନିକାରକ କେମିକାଲ ରହିଛି, ଯାହା ଆପଣଙ୍କ ତ୍ୱଚାକୁ କ୍ଷତି ପହଞ୍ଚାଇଥାଏ। ଏଥିପାଇଁ ଆଜି ମୁଁ ଆପଣଙ୍କୁ କହିବି ତ୍ୱଚାରୁ ମୃତ କୋଷ ବାହାର କରିବା ପାଇଁ, ତ୍ୱଚାର ଗଭୀରରେ ଥିବା ମଇଳା ବାହାର କରିବା ପାଇଁ ଏବଂ ତ୍ୱଚାକୁ ମଇଶ୍ଚରାଇଜ୍ କରିବାର ଏକ ସହଜ ଉପାୟ, ଯେଉଁଥିପାଇଁ ଆପଣଙ୍କୁ କେବଳ ସୋରିଷ ତେଲ ଏବଂ ଲୁଣ ଆବଶ୍ୟକ। ଲୁଣରେ ପ୍ରଚୁର ମାତ୍ରାରେ ଖଣିଜ ତତ୍ତ୍ୱ ଥାଏ, ଯାହା ତ୍ୱଚା ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଲୁଣରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ପୋଟାସିୟମ ଏବଂ ସୋଡ଼ିୟମ ରହିଥାଏ। ଏହି ସମସ୍ତ ତତ୍ତ୍ୱ ତ୍ୱଚାରେ ଶୋଷିତ ହୋଇ ତ୍ୱଚାକୁ ପୋଷଣ ଦେଇଥାଏ, ଯାହାଦ୍ୱାରା କୋଶିକା ସୁସ୍ଥ ରହିଥାଏ ଏବଂ ତ୍ୱଚାରେ ହେଉଥିବା ଚର୍ମକୁଞ୍ଚନ, ରୁକ୍ଷପଣ ଏବଂ ଆଖି ତଳେ କଳା ଦାଗକୁ ମଧ୍ୟ ଲୁଣର ବାରମ୍ବାର ପ୍ରୟୋଗ ଦ୍ୱାରା କମ୍ କରାଯାଇପାରିବ। ଲୁଣରେ ଆଣ୍ଟିମାଇକ୍ରୋବିୟଲ ଗୁଣ ରହିଥିବା ଯୋଗୁଁ ତ୍ୱଚାରେ ହାନିକାରକ ବ୍ୟାକ୍ଟେରିଆରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କୁ କୌଣସି ପାର୍ଟିରେ ଯିବାର ଥିବ କିମ୍ବା କାହାକୁ ଦେଖା କରିବାକୁ ଯିବାର ଥିବ, କିନ୍ତୁ ଆପଣଙ୍କ ତ୍ୱଚା ବାସି ଲାଗୁଥିବ, ତେବେ ଲୁଣ ଆପଣଙ୍କ ତ୍ୱଚାରେ ତୁରନ୍ତ ଚମକ ଆଣିବାରେ ସହାୟକ ହେବ। ଏଥିପାଇଁ 1 ଚାମଚ ଲୁଣରେ ଅଧା ଚାମଚ ମହୁ ମିଶାନ୍ତୁ ଏବଂ 5ରୁ 10 ମିନିଟ୍ ପାଇଁ ପେଷ୍ଟ ଲଗାନ୍ତୁ। ଏହାପରେ ତ୍ୱଚାକୁ ଘଷିବା ପାଇଁ ପାଣିରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ତ୍ୱଚାରେ ଚମକ ଆସିବ। ତାପରେ ସୋରିଷ ତେଲ। ସୋରିଷ ତେଲ ପ୍ରାକୃତିକ କ୍ଲିନରର କାମ କରିଥାଏ। ବାସ୍ତବରେ ସୋରିଷ ତେଲରେ ଭିଟାମିନ୍ ଇ ପ୍ରଚୁର ମାତ୍ରାରେ ଥାଏ, ଯାହା ଆଣ୍ଟି ଏଜିଂ ଗୁଣ ପାଇଁ ତ୍ୱଚାକୁ ବୃଦ୍ଧାବସ୍ଥାରୁ ରୋକିଥାଏ ଏବଂ ଚର୍ମ କୁଞ୍ଚନକୁ ଦୂର କରିଥାଏ। ଏହା ବ୍ୟତୀତ ତ୍ୱଚାକୁ ମଇଶ୍ଚରାଇଜ୍ କରିଥାଏ, ଯାହାଦ୍ୱାରା ତ୍ୱଚାର ରୁକ୍ଷପଣ ଦୂର ହୋଇଥାଏ। ଏହା ବ୍ୟତୀତ ସୋରିଷ ତେଲ କଳା ଦାଗ ଏବଂ ବ୍ରଣକୁ ମଧ୍ୟ ଠିକ୍ କରିଥାଏ। ତେବେ ଫ୍ରେଣ୍ଡସ୍, ଲୁଣ ଏବଂ ସୋରିଷ ତେଲର ଏହି କିଛି ଉପାୟ କରି ଆପଣ ଆପଣଙ୍କ ତ୍ୱଚାକୁ ପରିଷ୍କାର କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।